ଯଦି ଗୋଟେ ଛୋଟିଆ କଥା ତମେ ବୁଝିପାରୁନ, ତାହେଲେ ତମକୁ ବୁଝେଇବା ପାଇଁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ରାଜୀବ ପାଖରୁ ଦୂରେଇ ହେଇ ରୁହ। ସେ ତମ ପୁଅ ବୋଲି ତା ଉପରେ ସ୍ନେହ ମମତା ଅଜାଡ଼ି ପକେଇବା କିଛି ଦରକାର ନାହିଁ।
ପିଇସି ଜେଜେ, କ'ଣ ହେଇଛି?
ରିୟା, ରାଜୀବକୁ ରୁମରେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ବି ଯିବୁନି ବୋଲି ତତେ ମୁଁ କହିଥିଲି ନା? ରାଜୀବକୁ ଏକୁଟିଆ ଦେଖି ରୁମ୍ ଭିତରେ ପଶି ଯାଇଥିଲେ।
ରାଜୀବ ମୋ ପୁଅ, ମୁଁ କ'ଣ ମୋ ପୁଅ ପାଖକୁ ଯିବା ଅଧିକାର ନାହିଁ?
ରିୟା, ଅନେକ ବେଳୁ ମୁଁ ଦେଖୁଛି ଗୋଟେ ନିରୀହା ପ୍ରତି ତମେମାନେ ଦୁର୍ବ୍ୟବହାର କରୁଛ, କ'ଣ ପାଇଁ?
ମ୍ୟାଡ଼ାମ୍, ଆପଣ ହଠାତ୍? ଆଚ୍ଛା, ଖୁନି ବିଷୟରେ କିଛି କ୍ଲୁ ପାଇଲେ?
କ୍ଲୁ ମିଳିଯାଇଛି ଶକ୍ତିବାବୁ। ଏସିପି ଦୁର୍ଗା ଯେଉଁ କେସ୍ ପଛରେ ପଡ଼େ, ତାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ସେ ଶାନ୍ତିରେ ନିଶ୍ୱାସ ମାରିପାରେନି। ଆଜି ପୁଣି ଥରେ ସ୍ପଟକୁ ଯାଇଥିଲି ଇନକ୍ୱାରି କରିବା ପାଇଁ, ଯେଉଁଠି ମିଲି ମ୍ୟାଡ଼ାମଙ୍କର ଡେଥ୍ ହେଇଥିଲା, ଆଉ ସେଠି ମୋତେ ବହୁତ ବଡ଼ ପ୍ରମାଣ ମିଳିଛି। ଗୋଟେ ଏମିତି ପ୍ରମାଣ ଯାହାକି ଆମ ସମସ୍ତଙ୍କୁ ସହଜରେ ଖୁନି ପାଖରେ ପହଞ୍ଚେଇ ଦେବ। Inspector Haribol, ଦେଖାଅ ତ ସେ ମୁଦି।
Yes ma'am. Okay ma'am.
ମୁଦି?